ଚାଲିଛି ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ, ଆଉ ଏଠି ଚାଲିଛି ଆମର ପୁରା ସଜା ହେଇଛି ମନ୍ଦିରଟା କେତେ। ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆମର ସ୍ନାନ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସ୍ନାନ ପୂର୍ଣ୍ଣିମାର। ରଥର ଯେଉଁ ଡିଟେଲିଙ୍ଗସ୍ କାମ ଜାଣିଛନ୍ତି ସାଙ୍ଗମାନେ, ତ ଚାଲିଛି, ଦେଖିପାରୁଥିବେ ଏଠି। ମୁଁ ବି କଳା, ସିଏ ବି କଳା, ତାର ମୋର ଭିତରେ ତଫାତ୍ କ'ଣ ଏତିକି ଜାଣିଦେଉଥିବେ। ଆଉ ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣମାନଙ୍କର ଆଶିଷ ଆଉ welcome back to my channel ସାଙ୍ଗମାନେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆମର ସ୍ନାନ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସ୍ନାନ ପୂର୍ଣ୍ଣିମାର। ତ ଲେଟ୍ ନକରି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସକାଳଠୁ ରେଡ଼ି ହେଇଯାଇଛୁ। ଆଉ ଏବେ ହେଇଛି 6ଟା 20 ପାଖାପାଖି, 7ଟା 20 ପାଖାପାଖି ସରି। ତ ଆମେ ରେଡ଼ି ହେଇଯାଇଛୁ, ଏଇ ଗଳିରେ ଯାଉଛୁ। ଏଇଟା ହେଲା ମନ୍ଦିର ଯିବାର ଗଳିଟା ହେଲା। ଏଇ ଗଳି ସିଧା ସିଧାରେ ହିଁ ମନ୍ଦିରଟା ପଡ଼ିବ ଆଉ କିଛି ବାଟ ପରେ ପରେ। ଏଠି ତୋରଣ ଫୋରଣ ସବୁ ଲାଗିଛି, ଦେଖିପାରୁଥିବେ। ତ ଏଠି ଆଣ୍ଟି ଅଛନ୍ତି, ଆଣ୍ଟିକୁ ହ୍ୟାଲୋ ବୋଲିବେ। ଆଉ ଆଣ୍ଟିଙ୍କର ଚ୍ୟାନେଲ୍ ନା କହିନଥିଲି ମୁଁ, ଟିକେ ଆଣ୍ଟି ଚ୍ୟାନେଲ୍ ନାଁଟା କହିଦେବେ।
PPS Odia family vlog.
ତ ଆଣ୍ଟିଙ୍କୁ ବି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଏଠି ଚାଲିଛନ୍ତି ଅଙ୍କଲ ଚନ୍ଦନ ଆଉ ଶୁଭମ। ତ ଆମେ ଏଠି ପଛରେ ଚାଲିଛୁ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ହି ଭଲ ରହିବ। ଠାକୁରଙ୍କୁ ଦର୍ଶନ କରିବେ ଆପଣମାନଙ୍କୁ। ମୋର କି ସୌଭାଗ୍ୟ ଯେ ମୁଁ ଆଜି ପହଞ୍ଚି ଯାଇଛି ଅଙ୍କଲ ଆଣ୍ଟିଙ୍କ ପାଇଁ। ଆଜି ତିନି ତିନି ଥର, ମାନେ ଭାବି ପାରୁଛନ୍ତି, ତିନି ତିନି ଥର ମୁଁ ପହଞ୍ଚି ମାନେ ଆସିଯାଇଛି ପୁରୀକୁ। ଆଉ ଏଠି ଆଗରେ ରହିଲା, ଆଉ କିଛି ସମୟ ପରେ ଆମେ ପହଞ୍ଚିବା। ତ ଭିଡ଼ିଓ ସହିତ ବନି ରୁହନ୍ତୁ ସାଙ୍ଗମାନେ, ଜମା ବି ସ୍କିପ୍ କରିବେନି। ଆଉ ସ୍କିପ୍ କରିଦେଲେ ମୁମେଣ୍ଟ ଗୁଡ଼ା ମିସ୍ କରିଯିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତ ସ୍କିପ୍ ଜମା ବି କରିବେନି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ମନ୍ଦିର ପାଖରେ ପୁରା। ଜୟ ଜଗନ୍ନାଥ। ସରି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ସଜା ହେଇଛି। ତ ସାମ୍ନାରୁ ଆପଣଙ୍କୁ ଦେଖାହବ, ବଢ଼ିଆ ହେଇଯାଇଛି। ବାପରେ, ଭିଡ଼ ସାଙ୍ଗମାନେ, ଅଲଗା ପ୍ରକାର ଭିଡ଼ ହେଇଛନ୍ତି ପୁରା ଅଲଗା ପ୍ରକାର। ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ପୁରା ଭୟଙ୍କର ଭିଡ଼ ସକାଳଠୁ ସାଙ୍ଗମାନେ, ଭୟଙ୍କର ଭିଡ଼। ଜାଣିଛନ୍ତି ତ ଆଜି କ'ଣ ଅଛି, ସେଥିପାଇଁ। ଆଉ କ'ଣ କରିବା, ହଉ ଯେମିତି ହେଲେ ବି ଠାକୁର। ତ ସାଙ୍ଗମାନେ, କେତେ ଗହଳି ଅଛି ଦେଖନ୍ତୁ। ଆଉ ଭଏସ୍ ଆସୁଥିବ ନା ନାହିଁ ଠିକ୍ସେ ମୁଁ କହିପାରିବିନି, ଗହଳି ବହୁତ ଅଛି। ତ ସିଆଡ଼େ ଚାଲିଛି ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ, ଆଉ ଏଠି ଚାଲିଛି ଆମର ପୁରା ସଜା ହେଇଛି ମନ୍ଦିରଟା, କେତେ କେତେ ମସ୍ତ ସଜା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ ଆପଣ। ତ ସେଠି ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାର ପୁରା କାର୍ଯ୍ୟକ୍ରମ ଚାଲିଛି। ଆଉ ସେପଟେ ସବୁ ମିଡ଼ିଆ ବାଲା ଭର୍ତ୍ତି ହେଇଯାଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ମାନେ ପୁରା ଗହଳି, ପୁରା ଅଲଗା ପ୍ରକାର। ମିଡ଼ିଆ ସବୁ କ୍ୟାମେରା ପୁରା ସବୁଆଡ଼େ ଲାଗିଛି ଖଚାଖଚ। ଆଉ ଆପଣମାନେ ନ୍ୟୁଜ୍ରେ ଲାଇଭ୍ ଅଲରେଡ଼ି ଦେଖି ସାରିଥିବେ, ତ ମୋ ଭିଡ଼ିଓଟା ତାପରେ ଆସୁଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ମନ୍ଦିରରୁ ବାହାରି ଯାଇଛୁ। ମନ୍ଦିରରୁ ପୁରା ମାନେ 2-3 ଘଣ୍ଟା ବୋଧେ ମନ୍ଦିର ଭିତରେ ବୁଲିଲୁ, ତାପରେ ଯାଇଥିଲୁ ଠାକୁର ପାଖରୁ ପୁରା, ଠାକୁର ପାଖରୁ ପୁରା ଦର୍ଶନ କରିକି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଠାକୁର ବି ପୁରା ପୁରା ଦର୍ଶନ ଆପଣ ବି କରିପାରିବେ। ଏଇଟା ଦେଖନ୍ତୁ, ଦେଖା ହେଉଛନ୍ତି ପୁରା ବାହାରେ ଠାକୁର, ଆପଣ ବି ଦେଖିପାରୁଥିବେ।
ତ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ଭିଡ଼ ଅଛନ୍ତି, ବଟ୍ ଆମେ ଏତେ ପାଖରୁ ଯାଇକି ଦେଖିଲୁ, ମାନେ ଏତେ ଖୁସି ଲାଗୁଛି, ମାନେ ସେ ଜିନିଷଟା ମାନେ କହି ହେଉନି। ତ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ଭିଡ଼ରେ ବି ଏତେ ବଢ଼ିଆ ଦେଖା, ମାନେ ଦର୍ଶନ କରିପାରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି ସମସ୍ତେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଟିକେ ପାଖରୁ ଦେଖାଇବା ପାଇଁ ଟ୍ରାଏ କରୁଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଠି ଆଣ୍ଟି ବି ଆସୁଛନ୍ତି ପଛପଟେ। ତ ପାଖରୁ ଦେଖାଇବା ପାଇଁ ଟ୍ରାଏ କରୁଛି ଟିକେ। ତ ଆପଣମାନେ ଗରମରେ ବି ଭିଜିବେନି ସାଙ୍ଗମାନେ। ଆଉ ଦେଖିପାରୁଥିବେ ପଛପଟେ ଚାଲିଛି, ପୁରା ସ୍ପ୍ରେ ଚାଲିଛି। ଆଉ ଏଠି ଲୁକ୍ଟା କିଛି ଏମିତି ଦେଖିପାରୁଥିବେ ସାଙ୍ଗମାନେ। ତ ମସ୍ତ ହିଁ ଲାଗୁଛି। ଏପଟେ ରଥ ଛିଡ଼ା ହେଇଛି ସାଙ୍ଗମାନେ। ତ ରଥ ଖଳାକୁ ପହଞ୍ଚି ଯାଇଛି। ଏପଟରେ ଦେଖିପାରୁଥିବେ ଆପଣ ରଥ ଖଳା। ଆଉ ଏଠି ରଥ ତିଆରି ଚାଲିଛି। ତ ରଥ ନିର୍ମାଣ ବି ଜୋରସୋର ଚାଲିଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ସପୋର୍ଟ କରନ୍ତୁ ସାଙ୍ଗମାନେ। 500 ସବସ୍କ୍ରାଇବର ହେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏତେ ଦୂରକୁ ଆସିଛି, ଭାବନ୍ତୁ ମାନେ। ତ ସପୋର୍ଟ କରନ୍ତୁ ନିଶ୍ଚୟ ସାଙ୍ଗମାନେ। ତ ଆଉ ରଥର ଯେଉଁ ଡିଟେଲିଂସ୍ କାମ ଜାଣିଛନ୍ତି ସାଙ୍ଗମାନେ, ତ ଚାଲିଛି, ଦେଖିପାରୁଥିବେ ଏଠି। ତ ଏଇ ଜିନିଷଟା ମୋ ପାଇଁ ସମ୍ଭବ ହେଇପାରିନଥାନ୍ତା ସାଙ୍ଗମାନେ, ଯଦି ଆଣ୍ଟି ନଥାନ୍ତେ। ତାଙ୍କ ପାଇଁ ମୁଁ ଆସିପାରିଲି। ତ ଆଣ୍ଟିଙ୍କୁ କମେଣ୍ଟରେ thank you ବୋଲିକି ଲେଖିବେ ସମସ୍ତେ। ଆଉ ତ ସାଙ୍ଗମାନେ, ମାନେ ଭିୟୁଟା ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ଭାବୁଛି ଏନ୍ଜୟ କରିପାରୁଥିବେ ନା ପାରୁନଥିବେ ଜାଣିନି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆଉ ଭିୟୁଟା ପୁରା ପୁରା କେମିତି ଲାଗିଲା?
ବଢ଼ିଆ।
ମସ୍ତ ଲାଗିଲା ନା? ପୁରା ଆଣ୍ଟି ପୁରା ମୁଗ୍ଧ ହେଇଯାଇଛନ୍ତି, ପୁରା ଭାବିନଥିଲେ ଯେ ଏତିକି ପାଖରୁ ଦେଖିବେ ବୋଲିକିନା। ଆଉ କ'ଣ କରିବା, ରଥରେ ତ ଆସି ହେବନି ସାଙ୍ଗମାନେ। ତ ରଥ ଅଧା ତିଆରିରେ ହିଁ, ରଥ ତିଆରି ଚକ ତିଆରି ହେଲା ବେଳେ ଆସିଥିଲି, ଏବେ ଅଧା ତିଆରି ହେଲାଣି, ଫୁଲ୍ ତିଆରି ବେଳେ ଆସି ହେବନି। ତ କ'ଣ କରିବା, କିଛି ନାହିଁ, ଠାକୁରଙ୍କୁ ଦର୍ଶନ କଲି ତିନି ତିନି ଥର, ଏଇଟା ମୋର ପାଇଁ ବଡ଼ ଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଣ୍ଟିଙ୍କର ଚ୍ୟାନେଲକୁ ବି ଟିକେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ଭିୟୁଟା କ'ଣ ଲାଗୁଛି ସାଙ୍ଗମାନେ, ଜମା ବି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆଉ କାଳିଆର ଚେହେରା ଏଇଠି ସାମ୍ନାରେ ଦେଖାଯାଉଛି, କାଳିଆର ଚେହେରା ସାମ୍ନାରେ ଦେଖାଯାଉଛି। ତ ଏଇ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ସାଙ୍ଗମାନେ। ଆପଣ ଦେଖିପାରୁଛନ୍ତି ନା ନାଇଁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ତା ଚକା ଚକା ଆଖି ଦୁଇଟା, ଆଉ ଟାଣିକି ବାନ୍ଧିକି ରଖିଛି, ଆଉ ଯିବା ପାଇଁ ବି ଇଚ୍ଛା ହେଉନି ସାଙ୍ଗମାନେ ଏଇଠୁ। ମାନେ ଏମିତି ଲାଗୁଛି ଆଉ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି ସାଙ୍ଗମାନେ ଏଇ ଜାଗା ଛାଡ଼ିକି। ତ କ'ଣ କରିବା, ଏଇଠି ମୁଁ ଆଉ ସେଠି ଦେଖିପାରୁଥିବେ କାଳିଆ ସାମ୍ନାରେ। ମୁଁ ବି କଳା, ସିଏ ବି କଳା, ସମସ୍ତେ କଳା କଳା ଡାକନ୍ତି। ତ ଦେଖ, ଆଜି ମୁଁ ବି କଳା, ସିଏ ବି କଳା, ତଫାତ୍ ତାର ମୋର ଭିତରେ ତଫାତ୍ କ'ଣ ଏତିକି ଜାଣି ଦେଉଥିବେ। ଆଉ ତ ଗାଇସ୍, ଆଉ ଆମେ ମନ୍ଦିର ବୁଲାବୁଲି କରିକି ସାରିକି ଆମେ ରେଷ୍ଟ କରିବା ପାଇଁ ପଳେଇ ଆସିଥିଲୁ ରୁମ୍କୁ। ତ ତାପରେ ରୁମ୍ ପଳେଇ ଆସିଲା ପରେ ଏବେ ବୁଲିବା ପାଇଁ ଇଭିନିଂ ଟାଇମ୍ ବାହାରିଛୁ। ଆଉ ତ ସାଙ୍ଗମାନେ, ଟିକେ ଆମର ଅଙ୍କଲ ମାନେ କହିଲେ ଯେ ସ୍ୱର୍ଗଦ୍ୱାର ପଟେ ଯିବା, ବୁଲିକି ଆସିବା। ମୋତେ ଭଲ ଲାଗିଲାନି, ତ ମୁଁ ଭିତରକୁ ଗଲିନି। ତ ଆମେ ସ୍ୱର୍ଗଦ୍ୱାରଠି ଅଛୁ, ମାନେ ସ୍ୱର୍ଗଦ୍ୱାରଠୁ ଆସିଛୁ ଆମେ। ତ ମୁଁ ବାହାରେ ଅଛି, ଅଙ୍କଲ ମାନେ ଭିତରକୁ ଯାଇଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର ସାଙ୍ଗମାନେ।
ଯେ ମଳା କ'ଣ ପୋଡ଼ା ହେଉଥିବ, ଦେଖନ୍ତୁ ଟିକେ। ମାନେ ଦେଖିକି ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ପଳେଇ ଆସୁଛି ମନରେ। ତ ମାନେ ଜୀବନଟା ସାଙ୍ଗମାନେ କେତେ ଦିନ, 2 ଦିନିଆ। ତ ଯେତେ ଦିନ ବି ବଞ୍ଚୁଛନ୍ତି, ରାଗ ନାହିଁ, ରୁଷା ନାହିଁ, ସମସ୍ତଙ୍କ ସହିତ ମିଳିମିଶିକି ବଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ଆଉ ଏ ରାଗ ରୁଷା କେତେ ଦିନ ସାଙ୍ଗମାନେ? ତ ଦିନେ ନା ଦିନେ ଏଇଠିକୁ ବି ଆସିବା ପାଇଁ ପଡ଼ିବ ସାଙ୍ଗମାନେ। ତ ରାଗ ରୁଷା କାହା ସହିତ ରଖନ୍ତୁନି। ହଁ, ମେ ବି ଆପଣଙ୍କ ସାମ୍ନା ବାଲା ଆପଣଙ୍କ ସହିତ ବହୁତ ଧୋକେବାଜ କି ଧୋକାଧାଡ଼ି କି ବହୁତ କିଛି ଜିନିଷ କରିଥାଇପାରେ, ବଟ୍ ଆପଣ ସେମିତି ରୁହନ୍ତୁନି ସାଙ୍ଗମାନେ। ଆପଣ ଟିକେ ନର୍ମାଲ୍ ରୁହନ୍ତୁ, ବୁଝନ୍ତୁ ସିଚୁଏସନ୍କୁ, ତାପରେ ଡିସିସନ୍ ନିଅନ୍ତୁ। ତ ସାଙ୍ଗମାନେ, ଏତିକି କହିବା ପାଇଁ ଚାହୁଁଥିଲି। ଆଉ ଫେସ୍ର ରିଆକ୍ସନ୍ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ଆମେ ସି ବିଚ୍ ପଟେ ବି ଯିବା, ଏବେ ବୁଲାବୁଲି କରିବା, ତାପରେ ରୁମ୍କୁ ଯିବା। କାଲି ପୁଣି ଆଉ ଗୋଟେ ଜାଗା ଯିବାର ପ୍ଲାନିଂ ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ମୋ ପଛପଟେ ସି ବିଚ୍, ଆଉ ସି ବିଚ୍ରେ ଅଛୁ। ଏପଟେ ଲଜ୍ ସବୁ ଆଉ ଏପଟେ ଦୋକାନ ବଜାର ସବୁ ସି ବିଚ୍ ତାପରେ। ତ ମସ୍ତ ଲାଗୁଛି ସିନ୍ଟା, ଦେଖନ୍ତୁ ସାଙ୍ଗମାନେ। ତ ସି ବିଚ୍ ପାଖକୁ ଯିବା ଚାଲନ୍ତୁ। ଆଉ ଆଗରେ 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 ଅଙ୍କଲ ଆଣ୍ଟି ଗଲେଣି, ତ ଆମେ ବି ଯିବା। ଫାଇନାଲି ଆମର ମୋମୋ ଆସିଯାଇଛି ସାଙ୍ଗମାନେ, ଟିକେ ମୋମୋ ବି ଖାଇଦେବା। ଆଉ ତାପରେ ସି ବିଚ୍ ତ ଦେଖୁଥିବେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସନ୍ଧ୍ୟା ହେଇଗଲାଣି, ଯିବା ସେପଟେ ବି ବୁଲାବୁଲି କରିବା। ଏବେ ଥକା ବି ଲାଗୁଛି ସାଙ୍ଗମାନେ, ଯିବା ରୁମ୍କୁ ଯିବା। ଆଉ ଆଜି ଗୋଟେ କେସ୍ ବି ହେଇଗଲା ଆଜି ବି ମନ୍ଦିରରେ ସାଙ୍ଗମାନେ। ତ ମାନେ ଆକ୍ଚୁଆଲି ଜଣେ ମହାରାଷ୍ଟ୍ରର ବୃଦ୍ଧ ବ୍ୟକ୍ତି ଜଣେ ଡେଥ୍ କରିଗଲେ ସେ ମନ୍ଦିର ଭିତରେ। କ'ଣ କରିବା, ମାନେ କ'ଣ ଗୋଟେ ଲାଗି ଚାଲିଛି, ଗୋଟେ ପରେ ଖରାପ ଜିନିଷ ପରେ ଖରାପ ଜିନିଷ କ'ଣ ଲାଗି ଚାଲିଛି ବୁଝି ହେଉନି ସାଙ୍ଗମାନେ। ତ ସେ ଭଗବାନଙ୍କର ହିଁ ଖେଳ, ଆମେ କ'ଣ କରିବା ସାଙ୍ଗମାନେ? ତ ଆମେ ତ କରିପାରିବାନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୁଁ ସି ବିଚ୍ ପାଖରେ ଅଛି। ଆଉ ପଛପଟେ ସି ବିଚ୍ ଦେଖିପାରୁଥିବେ, ଆଉ ଏପଟେ ଅଟୋ ବି ଯାଉଛି, ସେପଟେ ଘୋଡ଼ା ଛିଡ଼ା ହେଇଛି ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି ସାଙ୍ଗମାନେ। ତ ଲୁଣି ହାୱାଟା ମୋ ଦେହଟା ଚିପ୍ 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 ଲାଗୁଛି। ତ ଭଏସ୍ଟା କ୍ଲିୟର୍ ହେଉଛି ନା ନାହିଁ ଟିକେ ଜଣେଇବେ ସାଙ୍ଗମାନେ କମେଣ୍ଟରେ। ତ ସେପଟେ ଗାଧଉଛନ୍ତି ଏବେ ବି ସନ୍ଧ୍ୟାବେଳେ ଲୋକମାନେ, ଦେଖନ୍ତୁ ମସ୍ତ ଲାଗୁଛି ସାଙ୍ଗମାନେ। ପୁରା ଭାଇବ୍ସଟା ସନ୍ଧ୍ୟାବେଳର ପୁରା ଅଲଗା ପ୍ରକାର ଲାଗୁଛି। ସେଗୁଡ଼ା ପୁରା ଆଗ ଯାଏଁ ପୁରା କ୍ଲିଅର। ପୁରା ଭିଡ଼। ଆଉ ଏପଟେ ସବୁ ହୋଟେଲ୍ସ। ତ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ମୁଁ ତ ଆଜି ଗାଧଉନି ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ ଏଇଠି ଗାଧଉଛନ୍ତି। ଆଉ ସନ୍ଧ୍ୟା ବି ହେଇଗଲା ନା, ତ ଥଣ୍ଡା ଧରିବ ବୋଲି ଗାଧଉନି। ଏଠି ଆଣ୍ଟି ସମସ୍ତେ ଗାଧଉଛନ୍ତି। ଇଭିନିଂ ଟାଇମ୍ର ଭ୍ୟୁଜ୍ଟା, ଭାଇବ୍ସଟା ଦେଖନ୍ତୁ। ତ ସାଙ୍ଗମାନେ, ବହୁତ ମଜାମସ୍ତି କଲୁ ଆଉ ଗାଧେଇଲୁ ଆମ ସରି, ମୁଁ ତ ଗାଧେଇନି, ଅଙ୍କଲ ଆଣ୍ଟି ଗାଧେଇଲେ। ଆଉ ତାପରେ ଏବେ ଯିବା ରୁମ୍କୁ ଯିବା, ଚେଞ୍ଜ ଚାଞ୍ଜ କରିବା, ଧୁଆ ଧୁଇ ହେବା ପୁଣି ଥରେ। ତାପରେ ଭୋକ ବି ଲାଗିଲାଣି, ଆଉ ଥରେ କ'ଣ ଟିକେ ଖିଆପିଆ କରିବା। ତାପରେ ସାଙ୍ଗମାନେ ରେଷ୍ଟ ଟିକେ କରିବା। ଦିନ ସାରା ବହୁତ ବୁଲାବୁଲି ହେଇଛି ସାଙ୍ଗମାନେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଦେଖିପାରୁଥିବେ ପଛପଟେ ଆଜି ଇଭିନିଂର ଏମିତି କିଛି ସିନ୍ ଅଛି, ବହୁତ ଲୋକ ଭର୍ତ୍ତି ଅଛନ୍ତି। ଆଉ ଏଠି ରହିଲେ uncle aunty. Uncle aunty, high କରିଦେବେ ଟିକେ ଏଠି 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 ଏଠି। ଆଉ ଆଣ୍ଟି ତାଙ୍କର ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଇଭିନିଂର ଭ୍ୟୁଟା। ତ କ'ଣ ହେଲେ ମୁଁ ଛାଡ଼ିକି ଆସିବି ଏକୁଟିଆ ବୁଲିବା ପାଇଁ ଟିକେ ଅଙ୍କଲ ଆଣ୍ଟିମାନଙ୍କୁ। ତ ଚାଲନ୍ତୁ ରୁମ୍ ଆଡ଼କୁ ଯିବା। ଆଉ ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଛି ହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଖାସ କରିକି ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟି ଆଜିର। ମାନେ ଠାକୁରଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା ସାଙ୍ଗମାନେ। ତ କାଲି ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା। ତ ଆଶା କରୁଛି ଭଲ ଲାଗିଥିବ। ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍ ଆଉ ଟେକ୍ କେୟାର ସାଙ୍ଗମାନେ।